ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଦେଖନ୍ତୁ କି ତ ଆମର ଫାଷ୍ଟରେ ରହିଛି ଆମର, ଦେଖନ୍ତୁ, ଯେତେବେଳେ କି ଚିନି ଗୁଡ଼ିକ କ'ଣ ହୁଏ ନା, ତ ଏମିତି ଆମେ ତ ଆମର ଏମିତି ଚିନି ଗୁଡ଼ିକ ତ ଡବାରେ ଯେତେବେଳେ କି ଆମର ରଖିଦେଇଥାଉ, ତ ଯଦି କି ଆମର ଏମିତି ବି ରହିଯାଇକି ତ ଉଦାଳିଆ ଟାଇପ୍ରେ, ପାଣି ଟାଇପ୍ରେ ହେଇଯାଇଥାଏ ଚିନି ଗୁଡ଼ିକ, ଆମେ ତାକୁ କ'ଣ କରିବା ନା, ତ ତାକୁ ତ ଶୁଖେଇଲେ ବି ହେବନି, ତ ଜମା ବି ଆଉ କିଛି ହେଇପାରିବନି। ତ ଆମେ ତାକୁ କ'ଣ କରିବା ନା, ଏମିତି ଆମର ମୁଢ଼ି ଯାହାକି ତ ମୁଢ଼ି ଗୁଡ଼ିକ ସେଇ ଯେଉଁ ଆମର ଚିନି ଗୁଡ଼ିକ ଉଦାଳିଆ ଟାଇପ୍ରେ ହେଇଯାଇଛି, ତ ତାକୁ ଆମେ ଟିକେ ବାହାରକୁ କୌଣସି ଗୋଟେ ଜାଗାରେ ଏମିତି ବାହାର କରିନେବା। ବାହାର କରିନେଇକି ତ ସେଠି ଏମିତି କିଛି ମୁଢ଼ିକୁ ଦେଇକି ତାକୁ ଟିକେ ସମୟ ପାଇଁ ଏମିତି ଆମେ ରଖିଦେବା। ଯାହା ବି ତା'ର ଉଦାଳିଆ ଅଂଶ ଗୁଡ଼ିକ ଆପଣ ଦେଖିବେ ଥିବ, ତାପରେ କି ଆପଣଙ୍କର ସେଗୁଡ଼ିକ ତ ସବୁ ମୁଢ଼ି ଗୁଡ଼ିକ ସବୁ ତା'ର ନେଇଯିବ, ଯାହାକି ଆମେ ଚିନି ଗୁଡ଼ିକ ପୁରା ଶୁଖିଲା ଟାଇପ୍ରେ ହେଇଯିବ। ଯେତେ ବି ଆପଣଙ୍କର ଉଦାଳିଆ ଟାଇପ୍ରେ ହେଇଯାଇଥାଉ, ପାଣି ପାଣି ଟାଇପ୍ରେ ଯଦି କି ହେଇଯାଇଥାଏ, ତ ମୁଣ୍ଡା ମୁଣ୍ଡା ଟାଇପ୍ରେ ଚିନି ଗୁଡ଼ିକ ଦେଖନ୍ତୁ, ଆଉ ମୁଢ଼ି ଟିକେ ରଖିଦେଲା ପରେ ଟିକେ ସମୟ ତାକୁ ଏମିତି ପକେଇକି ରଖିଦେବେ, ଦେଖିବେ। ତାପରେ ଆମର ମୁଢ଼ି ଗୁଡ଼ିକ ବାହାର କରିନେବେ। ତ ଯେତେ ବି ତା'ର ଆମର ଉଦାଳିଆ ଅଂଶ ଥିବ, ସବୁ ମୁଢ଼ି ଗୁଡ଼ିକ ଆବଜର୍ଭ କରିନେବ। ତାପରେ କି ଚିନି ଗୁଡ଼ିକ ବହୁତ ହି ସୁନ୍ଦର ଭାବରେ ଆମର ଶୁଖିଲା ଟାଇପ୍ରେ ହେଇଯିବ। ତ ଦେଖନ୍ତୁ, ପୁରା ବଢ଼ିଆ ସେ ଆମର ଚିନି ଗୁଡ଼ିକ ହେଇଗଲା। ତ ନେକ୍ସଟ ରହିଛି ଆମର, ତ ଏମିତି କୌଣସି ବି ଆମେ ଯେତେବେଳେ କି ତ ଏମିତି ଜୁଏଲାରୀ ହେଉ, ଏମିତି ସବୁ ପିନ୍ଧିଥାଉ, ତାପରେ କି ଆପଣଙ୍କର ଦେଖନ୍ତୁ, ଏଠି ତାର ସୂତା ଗୁଡ଼ିକ ଏମିତି ସାଇଡ଼୍ରେ କି ଆମର ସୂତା ଗୁଡ଼ିକ ଲାଗି ଯାଇଥାଏ, ତ ସୂତା ଗୁଡ଼ିକ ବାହାରି ଯାଇଥାଏ। ତାକୁ ଆମେ କ'ଣ କରିବା ନା, ସୂତା ଗୁଡ଼ିକ ତ ବାହାର କରିଦେଲେ ତ ସେ ଛିଣ୍ଡିଯିବ। ତାହେଲେ କି ଆମେ କ'ଣ କରିବା ନା, ତାକୁ ତ ଯେଉଁ କଲର୍ରେ ସୂତାଟି ଏମିତି ସାଇଡ଼୍ରେ ଲାଗିଛି, ତ ଆପଣଙ୍କର ସେଠି ଏମିତି ସେଇ ମ୍ୟାଚିଂରେ କି ତା'ର ଲଗେଇଦେବେ। ତାପରେ କି ସୂତା ଗୁଡ଼ିକ ଯାହା ବି ଉଠିଲା ଟାଇପ୍ରେ ହେଇଯାଇଥିବ, ତ ଦେଖିବେ ସୂତା ଗୁଡ଼ିକ ସବୁ ସେଠି ଏମିତି ତ ଲାଗିକି ରହିଯିବ। ତାକୁ ଆମେ କ'ଣ କରିବା ନା, ଯେଉଁ ସୂତାଟି ଆମର ଲାଗିକି ରହିଛି, ତ ଆପଣଙ୍କର ଗୋଲ୍ଡେନ୍ କଲର୍ ଯଦି ସୂତାଟି ଥିବ, ତ ଗୋଲ୍ଡେନ୍ କଲର୍ ଦେଇଥିବେ। ତ ଏଠି ମୋର ଏଇ ଟାଇପ୍ର ଅଛି, ତ ମୁଡ଼ି ମୁଡ଼ି ଟାଇପ୍ରେ ରହିଯାଇଛି ସାଇଡ଼୍ରେ, ତ ସୂତା ଗୁଡ଼ିକ ବାହାରି ପଡ଼ିଛି। ତାକୁ ଏମିତି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ କ'ଣ ହେବ ନା, ତ ଟିକେ ସମୟ ଲଗେଇଦେବା, ତାପରେ ପୁଣି ହାତଟାକୁ ଚାପି ଦେଇ ସାରିଲା ପରେ ଟିକେ ଶୁଖିବା ପାଇଁ ଛାଡ଼ିଦେବା। ତ ପୁଣି ଆଉ ଥରେ ଡବଲ୍ ଦେଇଦେବା। ଦେଇଦେବା ଦ୍ୱାରା କ'ଣ ହେବ ନା, ସେଗୁଡ଼ିକ ପୁରା ସୂତା ଗୁଡ଼ିକ ତାର ହାର୍ଡ଼ ଟାଇପ୍ରେ ହେଇଯିବ, ତ ସୂତା ଗୁଡ଼ିକ ଜମା ବି ବାହାରିଲା ଟାଇପ୍ରେ ଜଣାପଡ଼ିବନି। ତ ନେକ୍ସଟ ରହିଛି ଏମିତି ଆମର, ଦେଖନ୍ତୁ, ଶାଢ଼ୀକୁ ଆମେ ଯେତେବେଳେ କି ତ ଆମର ଏମିତି ସିଲ୍କ ଶାଢ଼ୀ ହେଉ କି ଯେକୌଣସି ବି ଶାଢ଼ୀ ଗୁଡ଼ିକ ଆମକୁ ଫୋଲ୍ଡ କରିବା ପାଇଁ ପଡ଼ିଥାଏ, ତ ଆମେ ତାକୁ କ'ଣ କରିବା ନା, ଗୋଟେ ପାନିଆରେ କି ଆମେ ଏମିତିକି ତାକୁ ଯେମିତିକି ଆମେ ପୁରା ମାର୍କେଟରୁ ଆଣିଛୁ, ତ ସେଇ ଟାଇପ୍ରେ ହିଁ ଆପଣଙ୍କର ପୁରା ବଢ଼ିଆ ସେ ଆମର ଫୋଲ୍ଡ ହେଇଯିବ। ତ ଆମକୁ ଆଉ ତ ଗୋଟେ ଗୋଟେକୁ ଏମିତି ନେଇକି ପୁରା ସାଇଜ୍ କରିକି ଆମକୁ ଚଇତିବା ପାଇଁ ପଡ଼ିବନି। ତ ଶାଢ଼ୀଟିକୁ ଫାଷ୍ଟରେ କି ଏମିତି ପୁରା ଭଲସେ ଏମିତି ତାକୁ ଖୋଲି ନେଇକି ତାକୁ ଯେଉଁ ଟାଇପ୍ରେ କି ଏମିତି ମୁଁ ମୋଡ଼ୁଛି, ତ ସେଇ ଟାଇପ୍ରେ ଏମିତି ମୋଡ଼ିଦେବେ, ଯାହାକି ବହୁତ ହି ସୁନ୍ଦର ଭାବରେ ଆପଣଙ୍କର ତ ପୁରା ଫୋଲ୍ଡ ହେଇଯିବ, ଯାହାକି ଆମକୁ ଆଉ ତ ପୁରା ସାଇଜ୍ କରିକି ନହେଲେ କି ଗୋଟେ ଗୋଟେ ଏମିତି ତାକୁ ସଜେଇକି ରଖିଲା ପରେ କ'ଣ ହୁଏ ନା, ଗୋଟେ ଗୋଟେ ଖସିଯାଏ, ପୁଣି ତାକୁ ଆମକୁ ଡବଲ୍ ସଜେଇବା ପାଇଁ ପଡ଼ିଥାଏ। ତ ଏମିତି ଦେଖନ୍ତୁ, ଗୋଟେ ପାନିଆକୁ ଏମିତି ଦେଇ ଦେଇକି ତାକୁ ଆମର କ'ଣ କରିବା ନା, ଏଇ ଟାଇପ୍ରେ ତାକୁ ମୋଡ଼ିଲା ଟାଇପ୍ରେ ଏମିତି ଆମେ ଘୁରେଇ ଘୁରେଇ ଦେବା। ତ ଆପଣ ତାକୁ ଟିକେ ଭଲସେ ତାକୁ ଝାଡ଼ିକି ପୁରା ସମାନ କରିଦେବେ। ତାପରେ କି ଆପଣଙ୍କର ପାନିଆଟି ସେଠି ଭିତରୁ ଏମିତି କରିକି ବାହାର କରିନେବେ। ତାପରେ ପୁରା ବହୁତ ହି ସୁନ୍ଦର। ତାପରେ ଆପଣ ହାତରେ ପୁରା ଭଲସେ ତାକୁ ଟିକେ ଝାଡ଼ିଦେବେ, ପୁରା ତଳ ପାଖରେ ଯାହାକି କୁଞ୍ଚେଇଲା ଟାଇପ୍ରେ ହେଇଯାଇଥିବ, ତ ସେଗୁଡ଼ିକ ପୁରା ସମାନ ହେଇଯିବ। ତାପରେ ଏମିତି କରିକି ତାକୁ ଫୋଲ୍ଡ କରିନେବେ। ଦେଖିବେ, ଏତେ ସୁନ୍ଦର ସେ ଆପଣଙ୍କର ପୁରା ଜମା ବି ଏପଟ ସେପଟ ହେଇନଥିବ, ଯାହାକି ଆପଣ ଏମିତି କରିକି ଆପଣ ଆକୁ ରଖିପାରିବେ। ତ ଏଠି ମୁଁ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଆପଣଙ୍କର ତ ଶାଢ଼ୀଟି ପୁରା ଫୋଲ୍ଡ ହେଇଗଲା। ତ ଏମିତି କରିକି ଆପଣଙ୍କର ରଖିବେ, ଜମା ବି ଶାଢ଼ୀ ଗୁଡ଼ିକ ଜମା ବି ଏପଟ ସେପଟ ହେବନି କି ଆମକୁ କଷ୍ଟ ବି ଲାଗିବନି। ତ ବହୁତ ହି ସୁନ୍ଦର ଭାବରେ ଆମେ ଆକୁ ଯେତେ ବି ଶାଢ଼ୀ ହେଇଥାଉ, ତାକୁ ଆମେ ସଜେଇ ପାରିବା। ତ ଏମିତି କରିକି ଆପଣ ରଖିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଆମେ ପନିକିରେ କେମିତି ତ ଆମର ଲୁଣକୁ ପକେଇକି ଆଉ ଆମର ତେଜପତ୍ରକୁ ପକେଇକି ତ ଆମେ ଦେଖିବା ତା'ର କ'ଣ ଫାଇଦାଟି ଆମକୁ ମିଳୁଛି। ତ ଆମର ଦେଖନ୍ତୁ, ଯେତେବେଳେ କି ଏମିତି ଆମେ ତାକୁ ତ ସବୁବେଳେ ଯଦି କି ୟୁଜ୍ କରୁ, ତାହେଲେ କି କ'ଣ ହୁଏ ନା, ସେଗୁଡ଼ିକ ପୁରା ଜଙ୍କ ଲାଗିଗଲା ଟାଇପ୍ରେ ହେଇଯାଇଥାଏ। ତାପରେ ବି ତା'ର ଧାର ଗୁଡ଼ିକ ବିଲକୁଲ ବି ଆମର ନଥାଏ। ତାପରେ ଦେଖନ୍ତୁ, ତା'ର ଲୁହାର ଅଂଶ ଗୁଡ଼ା କଳା ଟାଇପ୍ରେ ପଡ଼ିଯାଇଥାଏ। ତାକୁ ଆମେ କ'ଣ କରିବା, ତ ଏଇ ଟାଇପ୍ରେ ଲୁଣକୁ ଆମେ ଦେଇଦେବା, ତ ଆମର ବହୁତ ପ୍ରକାର କାମରେ ଆମର ଆସିପାରିବ। ତ ଦେଖନ୍ତୁ, ଗୋଟେ ଲୁଣକୁ ଆମର ତ ଟିକେ କିଛି ଲୁଣକୁ ଏମିତି ଦେଇଦେବା ଗୋଟେ ସାଇଡ଼୍ରେ। ତାପରେ ଆମେ କ'ଣ କରିବା, ତେଜପତ୍ର, ଯାହାକି ଆମର ତେଜପତ୍ର ଯାହା ବି।
ତ ତେଜପତ୍ରକୁ ଆମେ ଯାହା ବି ଆମର ଜୀବାଣୁ ସବୁ ଯାହା ବି ଲାଗିଥାଏ, ତ ତାକୁ ତେଜପତ୍ର ହିଁ ବହୁତ ହି ଆମର କାମରେ ଲାଗିଥାଏ। ଯେତେବେଳେ ବି ଦେଖିବେ, ତେଜପତ୍ରକୁ ଏସବୁ ଜିନିଷରେ ପକାଇଦେବେ, ସବୁ ଜୀବାଣୁ ଗୁଡ଼ିକ ତା'ର ଇଏ କାଟିଦିଏ। ତ ଆମେ କ'ଣ କରିବା? ତ ସେ ତେଜପତ୍ରରେ ତାକୁ କିଛି ସମୟ ଆମେ ସବୁବେଳେ ମାନେ କ'ଣ ହୁଏ ନା, ତ ଭେଜିଟେବୁଲ୍ ଯେତେବେଳେ ବି କାଟିଥାଉ, ତ ଆମର ଧାର ଗୁଡ଼ିକ କମିଯାଇଥାଏ। ତାପରେ କି ସବୁ ଗୁଡ଼ିକ ସେସବୁ କାଟିଲା ପରେ ବହୁତ ସାରା ଆମେ ତ କଳା ଟାଇପ୍ର ପଡ଼ିଯାଇଥାଏ। ଆମେ ତାକୁ କ'ଣ କରିବା? ତ ଲୁଣକୁ ଦେଇ ସାରିଲା ପରେ ସେ ତେଜପତ୍ରକୁ ଆମେ କ'ଣ କରିବା, ସେଠି ଟିକେ ହାଲକା ପାଣି ଦେଇଦେବା। ତ ବେଶୀ ପାଣି ନୁହେଁ, ଖାଲି ଟିକେ ହାଲକା ଦେଇକି ତାକୁ ଆମର ଏମିତି ଟାଇପ୍ରେ ତାକୁ ଘଷିଦେବା, ଯାହାକି ଆପଣଙ୍କର ଯେତେ ସାରା ବି ଆମର ମଇଳା ସବୁ କଳା ଟାଇପ୍ରେ ଲାଗିଥିବ ଆଉ ତା'ର ଧାରଟି ବି ଦେଖିବେ ଏତେ ସୁନ୍ଦର ସେ ହେଇଯିବ, ଯାହାକି ଆମକୁ ଆଉ ବାହାରକୁ ନେଇକି ତାକୁ ଧାର କରିବା ପାଇଁ ପଡ଼ିବନି। ତ ଟିକେ ଲୁଣକୁ ଦେଇଦେବା। ତ ଟିକେ ଯଦି କମ୍ ଥିବ, ତାହେଲେ ଟିକେ ଆଉ ଟିକେ ଦେଇଦେବା। ତ ଦେଇ ସାରିଲା ପରେ ଆମେ ତାକୁ ଏମିତି କି ଘଷି ନେବା। ଘଷି ଦେବା ଦ୍ୱାରା କ'ଣ ହେବ ନା, ତ ଯେତେ ସାରା ବି ଦେଖିବେ କଳା କଳା ତା'ର ଥିବ, ତ ସବୁ ଲୁଣରେ ହିଁ ବାହାରିଯିବ। ତ ଆଉ ଧାର ବି ଏତେ ସୁନ୍ଦର ସେ ହେଇଯିବ ଆପଣଙ୍କର। ତ ଦୁଇ ସାଇଡ଼୍ରେ କି ଆମେ ଏମିତି ଗୋଟେ ସାଇଡ଼୍ ଦେଲା, ତାପରେ କି ଆଉ ସାଇଡ଼୍ରେ ବି ସେମିତି ଦେଇଦେବା। ଦେଇ ସାରିଲା ପରେ କ'ଣ କରିବା? ତାକୁ ସେମିତିରେ କି ଘଷିଦେବା। ଯେତେ ସାରା ବି ଆମର ଏମିତି ସବୁ ଜଙ୍କ ଲାଗିଯାଇଥିବ ଆଉ କଳା କଳା ସବୁ ଆମର ଭେଜିଟେବୁଲ୍ କାଟିଲା ପରେ କ'ଣ ହୁଏ ନା, ତା'ର ସବୁ ମଇଳା ଗୁଡ଼ିକ ଲାଗିକି ରହିଯାଇଥାଏ, ତ ପୁରା ଖରାପ ଲାଗିଥାଏ ଆମକୁ। ତ ଆମେ କ'ଣ କରିବା? ତାକୁ ଏମିତି ଟାଇପ୍ରେ କି ଯଦି କି ସଫା ବି କରିବା, ବହୁତ ହି ସୁନ୍ଦର ସେ ସଫା ବି ହେଇଯିବ। ତା'ର ଜଙ୍କ ଗୁଡ଼ିକ ବି ଯାହା ବି ଲାଗିଥିବ, ସେ ବି ପୁରାପୁରି ଛାଡ଼ିଯିବ ଆଉ ଏତେ ବଢ଼ିଆ ସେ ବି ଆମର ଧାର ହେଇଯିବ। ତାପରେ କି ଆମେ କ'ଣ କରିବା? ତାକୁ ପୁରା ସଫା କରିନେଇ ସାରିଲା ପରେ ତାପରେ ଆମେ ତାକୁ ଧୋଇ ନେବା। ଧୋଇ ସାରିଲା ପରେ ଦେଖିବା ଆମର କେଉଁ ଟାଇପ୍ରେ କି ଧାର ବି ହେଇଯାଇଛି ଆଉ ଆମର କେତେ ସୁନ୍ଦର ଭାବରେ ବି ସଫା ହେଇଯାଇଛି। ତାକୁ ଆମେ ସବୁ ଭଲ ଭାବରେ ତାକୁ କ୍ଲିନ୍ କରିନେଇ ସାରିଲା ପରେ, ତ ଆପଣଙ୍କର ଲୁହାରେ ଯେକୌଣସି ବି ଏମିତି ଆମର ଜିନିଷ ହେଇଥାଉ, ତାକୁ ଲୁଣ ଦେଇକି ଯଦିକି ଟିକେ ଘଷିକି ସଫା କରିଦେବେ, ଦେଖିବେ ଏତେ ସୁନ୍ଦର ସେ ସଫା ହେଇଯାଇଛି। ଆଉ ଆମର କ'ଣ ହୁଏ ନା, ତା'ର ପୁରା ଧାର ଅଂଶଟା ବି ବହୁତ ହି ସୁନ୍ଦର ସେ ଆପଣଙ୍କର ଧାର ବି ହେଇଯିବ। ତାପରେ କି ଆମେ କ'ଣ କରିବା ନା, ତ ତେଜପତ୍ରରେ ବି ସେମିତିରେ ବି ତାକୁ ଘଷିଦେବା। ଘଷିଦେବା ଦ୍ୱାରା ଏତେ ସୁନ୍ଦର ସେ ଆପଣଙ୍କର ପୁରାପୁରି କ୍ଲିନ୍ ହେଇଗଲା। ତ ଏମିତି କରିକି ଆପଣ ଆକୁ ୟୁଜ୍ କରିପାରିବେ। ତାପରେ ନେକ୍ସଟ ରହିଛି ଆମର ଏମିତି ତ ସେଫ୍ଟିପିନ୍କୁ ନେଇକି। ସେଫ୍ଟିପିନ୍ଟି ଯେତେବେଳେ କି ଆମେ ଶାଢ଼ୀରେ ଆଉ ଆମର ପିନ୍ ଅପ୍ କରିଥାଉ ବ୍ଲାଉଜ୍ରେ, ତ କ'ଣ ହୁଏ ନା, ତ ଆମର ଯେତେବେଳେ ପିନ୍ଟି ଲଗେଇଥାଉ, ତ ପିନ୍ଟି ତ ସେଠି ଲାଗି ହେଇଯାଇଥାଏ। ଆମେ କ'ଣ କରୁନା, ତାକୁ ଖୋଲି ହୋଇନଥାଏ ବିଲକୁଲ ବି। ତ ଆମେ ଯେତେବେଳେ ବି ଲଗେଇବା, ତ ଆମର ସେ ପିନ୍ରେ ତା'ର ପଛ ପାଖରେ ଆମର ନେଲ୍ ପେଣ୍ଟକୁ ଏମିତି ଲଗେଇ ନେବା। ଲଗେଇ ନେଇକି ଟିକେ ସମୟ ଶୁଖିବା ପାଇଁ ଛାଡ଼ିଦେବା। ତାପରେ କି ଆମେ ଯେତେବେଳେ ବି ତାକୁ ଆମର ଶାଢ଼ୀରେ ଲଗାଉଛେ, ଆମର ଦେଖିବେ ବିଲକୁଲ ହିଁ ଆମର ଯେମିତି ଶାଢ଼ୀରେ ଗୁଡ଼େଇ ହେଇଯାଏ, ତ ବିଲକୁଲ ହେବନି। ତାକୁ 2-3 ଥର ଏମିତି ଲଗେଇଦେବେ ପଛ ପାଖରେ, ତାପରେ କି ଶୁଖିବା ପାଇଁ ଛାଡ଼ିଦେବେ, ତ ପୁରା ସେ ହାର୍ଡ଼ ଟାଇପ୍ରେ ହେଇଯିବ। ତାପରେ ତାକୁ ପିନ୍ ଅଫ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।